ହାଇ ଫ୍ରେଣ୍ଡସ୍, ମୁଁ ସୁକାନ୍ତ, ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଇ ଆଇଡ଼ିଆ ମାଇ କନସେପ୍ଟକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର କବିତାର ଶୀର୍ଷକ ଜ୍ଞାନ। ତେବେ ଆସନ୍ତୁ ଦେଖିନେବା ଆଜିର କବିତାର ଶୀର୍ଷକ ଜ୍ଞାନ। ଅଜ୍ଞାନ ତିମିରକୁ ବିନାଶ କରି ଦିବ୍ୟାଲୋକେ ଦିଶ ପୁଣି ଜ୍ୟୋତିପ୍ରଭ ପରି। ଅଜ୍ଞାନ ତିମିରକୁ ବିନାଶ କରି ଦିବ୍ୟାଲୋକେ ଦିଶ ପୁଣି ଜ୍ୟୋତିପ୍ରଭ ପରି। କାହିଁ କେଉଁ ଅନାଦି କାଳରୁ ଏ ଧରା ଧାମରେ ତୁମକୁ ପାଇବାର ଇଚ୍ଛା କରି ପଣ୍ଡିତ ବି ନତମସ୍ତକ ଏଠି ତୁମେ ଯେବେ ଯାଅ ଅପସରି। ଶାନ୍ତି, ମୈତ୍ରୀ, ଶ୍ରଦ୍ଧା, ଦୟା, ଧର୍ମ, କ୍ଷମା ସବୁ ତୁମରି। ଶାନ୍ତି, ମୈତ୍ରୀ, ଶ୍ରଦ୍ଧା, ଦୟା, ଧର୍ମ, କ୍ଷମା ସବୁ ତୁମରି। ପାଇ ଯେଉଁ ନରନାରୀ କରି ଅକ୍ତିଆରି, ସମାନ ସୁଗୁଣରେ ଭରିଯାଏ ତନୁମନ ପ୍ରାଣ କେବଳ ତୁମକୁ ଆବୋରି। ତୁମର କିଞ୍ଚିତ ଇଙ୍ଗିତେ, ତୁମର କିଞ୍ଚିତ ଇଙ୍ଗିତେ ମୂର୍ଖ ହୁଏ ପାରି, ସଦା ଚରିତ୍ରବାନ ବୋଲାଏ ତୁମକୁ ହୃଦୟରେ ବରି। ତୁମେ କିନ୍ତୁ ଯେଉଁ ଶାନ୍ତ ସରଳ ଶରୀରେ ଥାଅ ନିଶ୍ଚଳେ ନିଜ କାୟା ବିସ୍ତାରି, ସେ ହୁଏ ଅନ୍ୟ ପାଇଁ ସଫଳ ଚରିତ୍ର ସଦାଚାରୀ। ଯିଏ ବି ତୁମକୁ ପାଏ ସେ ନିଶ୍ଚୟ ପରୋପକାରୀ, ସବୁ ଯନ୍ତ୍ରଣାକୁ ବକ୍ଷରେ ଧରି ତୁମକୁ ବାଣ୍ଟୁଥାଏ ନିତ୍ୟେ ମୁଖେ ହସ ଭରି। ଯେଉଁ ସ୍ଥାନେ ଉପସ୍ଥିତ ତୁମେ ଥାଅ ରହି, ସେହି ପରିବେଶ ଖ୍ୟାତି ଭୂମଣ୍ଡଳେ ଯାଏ ବିସ୍ତରି। ତେଣୁ ହେ ଆବାଳ ବୃଦ୍ଧ ବନିତା, ଆସନ୍ତୁ ନିଜକୁ ତାଙ୍କରି ନିକଟେ ସମର୍ପଣ କରି ଏ ଭବ ସାଗରୁ ଯିବା ନିସ୍ତରି, ଏ ଭବ ସାଗରୁ ଯିବା ନିସ୍ତରି। Thank you, friends.